ତାହେଲେ ବନ୍ଧୁଗଣ, ସେଦିନ ଆମେ ଟି ବ୍ରିଜ୍ ଆଉ ସିଂହନାଥ ମନ୍ଦିର ଦେଖି ସାରିଲା ପରେ ବାଟରେ ଫେରିଲା ବେଳେ ପଡୁଛି ମା ଭଟ୍ଟାରିକାଙ୍କର ମନ୍ଦିର, ମହାନଦୀ ପାଖକୁ ଲାଗି କରି ଅଛି। ତାପରେ ଏଇଟା ଯୋଉଟା ଦଶପଲ୍ଲା ଠାରୁ ପାଖାପାଖି 60 କିଲୋମିଟର ହବ ଆଉ କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ବଡ଼ମ୍ବା ପାଖରେ। ଏବେ ଗାଡ଼ିକୁ ଏଠି ପାର୍କିଂ କରିଦେଲୁ, ମନ୍ଦିର ଭିତରକୁ ଯିବା। ଆଉ ଏଇଠାର ମନ୍ଦିରର ଯୋଉଟା କିମ୍ବଦନ୍ତୀ ଅଛି, ପୁରାଣ ଶାସ୍ତ୍ର ଅନୁସାରେ ଏଠାରେ ପରଶୁରାମ ନିଜେ ତୀରମୁନରେ ଖୋଦେଇ କରି ପଥରରେ ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଆଉ ଏଟାକୁ ମଧ୍ୟ ପରଶୁରାମ ପୀଠ କୁହାଯାଏ। ଆଉ ଦେଖୁଥିବେ ଏବେ ସନ୍ଧ୍ୟା ସମୟର ଦୃଶ୍ୟ, ଆଉ ନଦୀ ପାଖକୁ ଯେଉଁ ମନ୍ଦିର ଲାଗି କରି ଅଛି, ବହୁତ ବଢ଼ିଆ ଲାଗୁଛି ପରିବେଶଟା। ଏବେ ଦେଖନ୍ତୁ, ନଦୀ ଭିତରକୁ ପ୍ରାୟତଃ ଅନ୍ଧାର ବି ଆସିଲାଣି। ଯେଉଁମାନେ ଡଙ୍ଗା ନେଇକି ଯାଇଥିଲେ କୂଳକୁ ଲାଗିଲେଣି ଆସିକି। ତାପରେ ଏପଟେ ରହିଛି ମାଆଙ୍କର ମୁଖ୍ୟ ମନ୍ଦିର। ମନ୍ଦିରରେ ତ ଠାକୁର ପହଡ଼ ପଡ଼ି ଯାଇଥିଲେ, ଯେହେତୁ ମାଆଙ୍କର ଦର୍ଶନ ହୋଇପାରିଲାନି। ଏଇଠୁ ଦେଖିଦେବା ମନ୍ଦିର। ତାପରେ ଏଇ ମନ୍ଦିର ପାଖକୁ ଲାଗି କରି ଅଛି ଗୋଟେ ପାହାଚ, ଯୋଉଟା ଉପର ଦେଇକି ପାହାଡ଼କୁ ଚଢ଼ି ପାରିବେ। ଅନେକ ଗୁଡ଼ିଏ ମନ୍ଦିର ଅଛି ମଧ୍ୟ ଉପରେ। ଯେହେତୁ ସନ୍ଧ୍ୟା ହେଇଥିଲା, ଆମେ ଯାଇପାରିଲୁନି। ଆର ଗୋଟେ ଫୁଲ୍ ଭିଡ଼ିଓ ମୁଁ ଛାଡ଼ିଛି ମୋ ଚ୍ୟାନେଲରେ, ସେଇଠୁ ଯାଇକି ଦେଖିପାରିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।